ସ୍ପଟରେ ପ୍ରାଇମ୍ କ୍ରିମିନାଲ ଇଶାରା ଇଶାରାରେ ଦେଲା ସିବିଆଇକୁ ଗୋଟି ଗୋଟି ତଥ୍ୟ। କେମିତି ଘଟାଇଥିଲା, କେତେ ବିଭତ୍ସ ଥିଲା, ସବୁ ସତ ମାନିଛି ଶୈତାନ। କ୍ୟାମେରାରେ କଏଦ ବାରଙ୍ଗ କିଙ୍ଗର କଳା କାରନାମା। ଏହାକୁ ନେଇ ଆଜିର ଡିବେଟ୍। ଏବେ ବି ପ୍ରଶ୍ନ ସେଇ ପ୍ରଶ୍ନ, ଯାହାର ଉତ୍ତର ଖୋଜିବାର ଦାୟିତ୍ୱ ହେଉଛି ସିବିଆଇର। 22 ବର୍ଷ ତଳେ କେମିତି ସଂଘଟିତ ହୋଇଥିଲା ଗଣଦୁଷ୍କର୍ମ? ବିବନ ବିଶ୍ୱାଲରୁ ଜଳନ୍ଧର ସ୍ୱାଇଁ ନାମକରଣ ପଛରେ କାହାର ହାତ ଥିଲା? କାହା ସୁରକ୍ଷାରେ 22 ବର୍ଷ ଧରି ଆତ୍ମଗୋପନ କରିଥିଲା ବିବନ? ବିବନକୁ ଫେରାର କରାଇବାରେ କିଏ ରଚିଥିଲେ କି ଷଡ଼ଯନ୍ତ୍ର? ଷଡ଼ଯନ୍ତ୍ର ପଛର ସତ କ'ଣ? ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବେ ଆଶା କରାଯାଉଥିଲା ଠିକ୍ ସେଇଆ ହେଲା। ସିବିଆଇ କ୍ରାଇମ୍ ପ୍ଲଟ୍ର ସିନ୍କୁ ରିକ୍ରିଏଟ୍ କଲା। ଇଏ ସିନ୍ ରିକ୍ରିଏସନ୍ ଯାହା ବିବନ କରିକି ନିଜେ ନିଜେ ଦେଖାଇଲା, ଇଶାରାରେ କହୁଥିଲା, ଯାହା କ୍ୟାମେରାରେ କଏଦ ହୋଇଛି, କାହିଁକିନା ଆମେ ତ ଶୁଣିପାରୁନୁ ସେ କ'ଣ କହୁଛି, କିନ୍ତୁ ଇଶାରାରେ ଜଣାପଡ଼ୁଛି ଯେ ସେ କିଛି ଜାଗା ଦେଖାଉଛି ଏବଂ ବୋଧହୁଏ ସେ ଘଟଣାର ବୟାନ କରୁଛି, ସେ ପାପ ରାତିର ବୟାନ କରୁଛି। ଶ୍ରୀଯୁକ୍ତ ନାୟକ, ତ ଇଏ କ୍ରାଇମ୍ର ସିନ୍ ରିକ୍ରିଏସନ୍ ପରେ କେତେ ଦୂର ଇଏ ଅଞ୍ଜନାଙ୍କ କେସ୍କୁ ବଳ ଦେବ, ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ଘଟଣା ଘଟିବାର ଆ ଭିତରେ 22 ବର୍ଷ ବିତି ଯାଇଛି। ଯେତେବେଳେ ଏଫଆଇଆର୍ ହେଇଥିଲା ଇନିସିଆଲି, ଯେତେବେଳେ ଅଞ୍ଜନା ମିଶ୍ର ଏଫଆଇଆର୍ ଦେଇଥିଲେ, ସେତେବେଳେ ସେ ତ କାହାରିକି ଚିହ୍ନି ନଥିଲେ। ଅଜଣା ଆକ୍ୟୁଜଙ୍କ ଏଗେନଷ୍ଟରେ ଦେଇଥିଲେ, ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ, କିଛି ଅଜଣା ଆତତାୟୀ ତାଙ୍କୁ, କିଛି ଅଜଣା ବ୍ୟକ୍ତି ତାଙ୍କୁ ଏଇ ଦୁଷ୍କର୍ମ କରିଥିଲେ ବୋଲି। ତେଣୁ ଯେତେବେଳେ ଅଜଣା ଲୋକମାନଙ୍କ ନାଁରେ ଏଫଆଇଆର୍ ଦିଆଯାଏ, ସେତେବେଳେ ଅନନୋନ୍ ପର୍ସନ୍ସ ବୋଲି ଆକ୍ୟୁଜ୍ କଲମରେ ରହେ ଏବଂ ଇନଭେଷ୍ଟିଗେସନ୍ ପରେ ତଦନ୍ତ ବେଳେ ଜଣାଯାଏ କେଉଁମାନେ ସମ୍ପୃକ୍ତ। ତଦନ୍ତ ପରେ ଏଇ ତିନି ଜଣ ସମ୍ପୃକ୍ତ ଥିଲେ ବୋଲି ତତ୍କାଳୀନ ଯିଏ ଇନଭେଷ୍ଟିଗେସନ୍ କରୁଥିଲେ ସିବିଆଇ ଅଧିକାରୀ ଜାଣିପାରିଥିଲେ। ସେଥିଭିତରୁ ଇଏ ଯେହେତୁ ଫେରାର ହେଇଯାଇଥିଲେ, 22 ବର୍ଷ ପରେ ଧରାପଡ଼ିଛନ୍ତି। 22 ବର୍ଷ ପରେ ଧରା ପଡ଼ିଲା ପରେ ୟାଙ୍କ ଏଗେନଷ୍ଟରେ କେସ୍ ସ୍ପ୍ଲିଟ୍ ଅପ୍ ହେଇଥିଲା। ଯେଉଁ ଦୁଇ ଜଣ ଯେଉଁମାନେ ଟ୍ରାଏଲ୍ ଫେସ୍ କଲେ, ସେମାନଙ୍କୁ କନଭିକ୍ସନ୍ ହେଲା, କିନ୍ତୁ ଯିଏ ଆବସ୍କଣ୍ଡ କରିଗଲେ ତାଙ୍କ ଏଗେନଷ୍ଟରେ ସ୍ପ୍ଲିଟ୍ ଅପ୍ ହେଇଗଲା, କେସ୍ ଅଲଗା ହେଇଗଲା ଏବଂ ଏବେ ସେ ଧରା ପଡ଼ିଥିବା 22 ବର୍ଷ ପରେ ପୁଣି ବିଚାର ହେବାକୁ ଯାଉଛି। ବିଚାର ପ୍ରକ୍ରିୟା ପୁଣି ମୂଳରୁ ଆରମ୍ଭ ହେବ। ଯେମିତି ସେମାନଙ୍କର ଆରମ୍ଭ ହୋଇଥିଲା, ଏମାନଙ୍କର ପୁଣି ତଦନ୍ତ ହେବ। ଏମାନେ ଆଙ୍କ ଏଗେନଷ୍ଟ ପୁଣି ଚାର୍ଜସିଟ୍ ଦିଆଯିବ। ଆକୁ ଆବସ୍କଣ୍ଡର ଦେଖେଇ ଚାର୍ଜସିଟ୍ ଦିଆହେଇଥିଲା, କିନ୍ତୁ ଆଙ୍କ ନାଁରେ ଯଥେଷ୍ଟ ପ୍ରମାଣ ଯୋଗାଡ଼ ହେଇପାରିନଥିଲା। ଧରି ନିଅନ୍ତୁ କାଲି ଟିଆଇ ପ୍ୟାରେଡ଼ ହେଲା, ଟିଆଇ ପ୍ୟାରେଡ଼ରେ ଚିହ୍ନଟ ସେ କଲେ, ଏସବୁ କଥା ହେଇପାରିନଥିଲା, ଯେହେତୁ ସେ ସ୍ପଟରୁ ଆବସ୍କଣ୍ଡ କରିଯାଇଥିଲା, ଘଟଣା ଦିନରୁ ଆବସ୍କଣ୍ଡ କରିଯାଇଥିଲା। ତେଣୁ ଆବଶ୍ୟକୀୟ ଏଭିଡେନ୍ସ ପାଇଁ 22 ବର୍ଷ ବିତି ଯାଇଥିଲେ ଭାରି ଡିଫିକଲ୍ଟ ହେବ। It will very difficult to collect the actual evidence from the spot. ସ୍ପଟ୍ରୁ ଠିକ୍ ଠିକ୍ ଏଭିଡେନ୍ସ ଯୋଗାଡ଼ କରିବା ଭାରି କଷ୍ଟ ହେବ। 22 ବର୍ଷ ପରେ କିଛି ଚିହ୍ନବର୍ଣ୍ଣ ସେଠି ନିଶ୍ଚିତ ଭାବରେ ନଥିବ, ସେ ଜାଗାର ପରିବର୍ତ୍ତନ ହେଇଯାଇଥିବ। ତଥାପି ଆକ୍ୟୁଜକୁ ନେଇ ସେଠି ଟେଷ୍ଟ କରିବାର ଅର୍ଥ ହେଉଛି ଯେ ଆକ୍ୟୁଜ୍ କେତେ ଦୂର ସେଥିରେ ପାର୍ଟିସିପେଟ୍ କରିଛି, କେତେ ଦୂର କୋଅପରେଟ୍ କରୁଛି ଏବଂ ସେଥିରେ ତାର ଇନଭଲଭମେଣ୍ଟ କ'ଣ ଥିଲା, କେଉଁ ଜାଗା, ଏସବୁ କଥା ପାଇଁ ତାକୁ ନିଆଯାଇଛି, ଯେଉଁଗୁଡ଼ିକ କ୍ୟାମେରାରେ କହିଦେଇଛି ବୋଲି କହୁଛନ୍ତି, ଯେଉଁଗୁଡ଼ାକ ନିଶ୍ଚିତ ଭାବରେ ତଦନ୍ତରେ ବହୁତ ଉପାଦେୟ ହେବ ଏବଂ ତଦନ୍ତରେ ଦୋଷୀ ସାବ୍ୟସ୍ତ ବିଚାର କରିକି ତାକୁ ଦୋଷୀ ସାବ୍ୟସ୍ତ କରିବାରେ ନିଶ୍ଚିତ ଭାବରେ ଏକ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ ହେବ।
ଶ୍ରୀଯୁକ୍ତ ନାୟକ,
ତେଣୁ ଏସବୁର ଆବଶ୍ୟକତା ରହିଛି। ପ୍ରଥମେ ଯେଉଁମାନେ ଧରା ହେଇଥିଲେ ସେ କୁହନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ନାୟକ, ବିବନ ବିଶ୍ୱାଳ ଯେତେବେଳେ ଫେରାର ହୋଇଗଲା ଏବଂ ଏତେ ବର୍ଷ ଧରି, 22 ବର୍ଷ ଧରି ନିଜର ନାଁ ପରିବର୍ତ୍ତନ କରି ମଧ୍ୟ ରହିଲା, ପ୍ରଥମେ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, ଏବେ ସିଏ ଯଦି କେସ୍ରେ କୋଅପରେଟ୍ ନ କରେ ତାହେଲେ କ'ଣ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିବାରେ, କାହିଁକିନା ଚାର୍ଜସିଟ୍କୁ ବଳିଷ୍ଠ କରିବାକୁ ପଡ଼ିବ, ଯଦି ବିବନ ସହଯୋଗ ନ କରେ ତାହେଲେ ପୋଲିସ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିପାରିବ କି?
ପ୍ରଥମେ ଯେଉଁମାନେ ଧରା ହେଇଥିଲେ
ଏବଂ କରିବା ପରେ ମଧ୍ୟ ବିବନର ସ୍ୱୀକାରୋକ୍ତି କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ସବୁବେଳେ ସ୍ୱୀକାରୋକ୍ତି ପୋଲିସ ପାଖରେ ସ୍ୱୀକାରୋକ୍ତିରେ ଆଦୌ ଗୁରୁତ୍ୱ ନଥାଏ।
ରଖେନି।
ପୋଲିସ ପାଖରେ ଯଦି କୌଣସି ଆକ୍ୟୁଜ୍ ନିଜର ଦୋଷ ମାନିଯାଆନ୍ତି ବା ଯେଉଁଠି କୌଣସି ଅପରାଧୀ ନିଜର ଦୋଷ ସ୍ୱୀକାର କରନ୍ତି, ସେଇ ଦୋଷ ସ୍ୱୀକାର କରିବାକୁ ନେଇ ତାଙ୍କୁ ଦଣ୍ଡ ହେଇପାରିବ ନାହିଁ। ଗୋଟିଏ କଥା ହୁଏ, ପୋଲିସ ପାଖରେ ଦୋଷ ସ୍ୱୀକାର କଲାବେଳେ ସେଇ ସବୁ କ୍ଲୁ ଦିଅନ୍ତି, କେଉଁଭଳି ଭାବରେ ସେ ସେଦିନ ଦୁଷ୍କର୍ମ କଲେ, କେଉଁ ଜାଗାରୁ ତାଙ୍କୁ ନେଇଗଲେ, କିଏ କିଏ ସାଙ୍ଗରେ ଥିଲେ, କେଉଁ ଗାଡ଼ିରେ ନେଇଗଲେ, କେଉଁ ଜାଗାକୁ ନେଇଗଲେ, କେଉଁ ଜାଗାରୁ ନେଇକି ତାଙ୍କୁ କେଉଁଭଳି ଭାବରେ ଦୁଷ୍କର୍ମ କଲେ, କେତେ ସମୟ ଦୁଷ୍କର୍ମ କରିଥିଲେ, ଏଇସବୁ ଯେଉଁ କ୍ଲୁ ସବୁ ସେ ପୋଲିସକୁ ଦେବେ, ସେଇ କ୍ଲୁ ଅନୁସାରେ ପୋଲିସ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିବାକୁ ସାହାଯ୍ୟ କରିବ। କିନ୍ତୁ ସିଏ ଯେ ପୋଲିସ ପାଖରେ ମାନିଗଲେ ବା ସିବିଆଇ ପାଖରେ ମାନିଗଲେ, ହଁ ମୁଁ ସେଇଦିନ ସେ ରାତିରେ ମୁଁ ମଧ୍ୟ ସେ ଦୁଷ୍କର୍ମ କରିଥିଲି, ଅନ୍ୟମାନଙ୍କ ମଧ୍ୟରେ ମୁଁ ମଧ୍ୟ ଅନ୍ୟତମ ବା ମୁଁ ସେଇ ବିବନ ବିଶ୍ୱାଳ ଯିଏକି କରିଥିଲି, ତାର କିଛି ମୂଲ୍ୟ ନାହିଁ। ଯେଉଁଥିପାଇଁ କି ଅନ୍ୟାନ୍ୟ ତଥ୍ୟର ଆବଶ୍ୟକତା ଅଛି। ଅନ୍ୟାନ୍ୟ ତଥ୍ୟ ଯୋଗାଡ଼ କରିବା ପାଇଁ ତାକୁ ସେ ସ୍ପଟକୁ ନେଇଥିଲେ ଏବଂ ଅନ୍ୟାନ୍ୟ ଏଭିଡେନ୍ସ ଯୋଗାଡ଼ ହେଉଛି। କାଲି ବିଶେଷ କରି ଟିଆଇ ପ୍ୟାରେଡ଼, 22 ବର୍ଷ ପରେ ଟିଆଇ ପ୍ୟାରେଡ଼ର କିଛି ମୂଲ୍ୟ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ ଅଞ୍ଜନା ମିଶ୍ର ତାଙ୍କୁ ଚିହ୍ନିଛନ୍ତି ଏବଂ ଚିହ୍ନି ସାରିଲା ପରେ ସେଇଟା ମଧ୍ୟ ଗୋଟେ very important piece of evidence ହେବ। ଟିଆଇ ପ୍ୟାରେଡ଼ ସେ ଯିଏ ଚିହ୍ନିଥିଲେ, ସେଇଦିନ ରାତିରେ ଇଏ ମଧ୍ୟ ଦୁଷ୍କର୍ମରେ ସମ୍ପୃକ୍ତ ଥିଲେ। ତେଣୁ ସେଇଟା ଗୋଟେ ଅଲରେଡ଼ି ଗୋଟେ important piece of evidence collect ହେଇସାରିଲାଣି ଏବଂ କୋର୍ଟ ଯଦି ସେ ତାକୁ ପୁଣି ଇମ୍ପ୍ଲିକେଟ୍ କରନ୍ତି, ଟିଆଇ ପ୍ୟାରେଡ଼ରେ ଇମ୍ପ୍ଲିକେଟ୍ କରିଛନ୍ତି, ମୁଁ ଭାବୁନି କିଛି ତାକୁ ଦଣ୍ଡ ଦେବାର ଅସୁବିଧା ହେବ। ଏବଂ ସବୁଠୁ ବଡ଼ କଥା, ଯେଉଁ ଆବସ୍କଣ୍ଡ କରୁଛି ବୋଲି ଯାହାର ଆଡ଼ଭାଣ୍ଟେଜ୍ ସେ ନେବ ବୋଲି ଚାହୁଁଛନ୍ତି ମ୍ୟାଡ଼ାମ୍, ଆମେ ସମସ୍ତେ ଭାବୁଛନ୍ତି 22 ବର୍ଷ ପରେ ଆଉ କିଛି ନଥିବ, 22 ବର୍ଷ ପରେ ଆଉ ନାହିଁ। ଯଦି ସେ ନିର୍ଦ୍ଦୋଷ, ତାହେଲେ 22 ବର୍ଷ ଧରି ଆବସ୍କଣ୍ଡ କରିବାର କିଛି କାରଣ ନଥିଲା।
କାରଣ ନଥିଲା।
Absconding itself is a very strong circumstances against the accused. ଅପରାଧୀ ବିରୁଦ୍ଧରେ ବହୁ ଦିନ ଧରି ଲୁଚି ରହିବା ମଧ୍ୟ ଏକ ଦୃଢ଼ ପ୍ରମାଣ ବୋଲି ବ୍ୟବହାର କରାଯିବ। କାରଣ ଗିଲ୍ଟି ମାଇଣ୍ଡ ଯାହାର, ଯଦି ସେ ଅପରାଧୀ ନୁହନ୍ତି, ତାହେଲେ ବାରଙ୍ଗରୁ ସେ ଏତେ ଦିନ ଧରି ଯାଇକି ନାଗପୁରରେ ବା ବମ୍ବେରେ ରହିନଥାନ୍ତେ। ତେଣୁ ଅପରାଧ କରିକି ଏତେ ଦିନ ଧରି ଯେଉଁ ଲୁଚି ରହିବା, ଆବସ୍କଣ୍ଡ କରିବା, ସେ ମଧ୍ୟ ତାଙ୍କ ବିରୁଦ୍ଧରେ ଆଉ ଗୋଟେ ପିସ୍ ଅଫ୍ ଏଭିଡେନ୍ସ ରୂପରେ ବ୍ୟବହାର ହେବ। ସେ ତାଙ୍କୁ ସାହାଯ୍ୟ କରିବନି, ସେ ତାଙ୍କ ବିରୁଦ୍ଧରେ ଯିବ।
ଶ୍ରୀଯୁକ୍ତ ନାୟକ, ଆପଣ କହୁଛନ୍ତି ଯାହା ସର୍କମଷ୍ଟାନ୍ସେସ୍ ଅଛି, ଯାହା ସିଚୁଏସନ ଏଷ୍ଟାବ୍ଲିଶ ହେଇ ହେଇ ଯାଉଛି, କୋଉଠି ନା କୋଉଠି ଅଞ୍ଜନାଙ୍କ ସପକ୍ଷରେ ଏବଂ ବିବନର ବିରୋଧରେ ଯାଉଛି।
ତେଣୁ ଯେତିକି 22 ବର୍ଷ ପରେ ହେଲେ ମଧ୍ୟ ଏଭଳି ନିଶ୍ଚିତ ଭାବରେ ଆଜ୍ଞା, ଆକ୍ୟୁଜ୍ ବିରୁଦ୍ଧରେ ହିଁ ଯେତେବେଳେ ଚାର୍ଜସିଟ୍ ଦାଖଲ ହେବ, ଯେତେବେଳେ ତଦନ୍ତ ହୁଏ, ସେତେବେଳେ ଆକ୍ୟୁଜ୍ ବିରୁଦ୍ଧରେ ହିଁ ସବୁ ତ ଏଭିଡେନ୍ସ କଲେକ୍ଟ ହୁଏ ଏବଂ ଯାହା ଯାହା ସେ କଲେକ୍ଟ କରିବେ, ଆକ୍ୟୁଜ୍କୁ ଯେମିତି ସଫିସିଏଣ୍ଟ ହେବ କନଭିକ୍ସନ୍ କରିବାରେ। ଖାଲି ଗୋଟେ କୌଣସି କଥାରେ ଗୋଟେ ଏମିତି କିଛି, ଯେହେତୁ ଗୋଟେ ସେନ୍ସେସନାଲ୍ ରେପ୍ କେସ୍, ସେନ୍ସେସନାଲ୍ ଧର୍ଷଣ କେସ୍, ସେ ସମୟର କିଛି ନଥାଇକି ଖାଲି ତାକୁ କନଭିକ୍ସନ୍ ତ କରିଦେଇ ହେବନି। ମିନିମମ୍ ତଥ୍ୟ ପ୍ରମାଣ ଦରକାର। ଏବଂ ସବୁଠୁ ଏସବୁ କେସ୍ରେ ଆପଣ ଏଇସବୁ ଯେଉଁ ଦୁଷ୍କର୍ମ କେସ୍ରେ ସାଧାରଣତଃ ଯେଉଁମାନେ ଦୁଷ୍କର୍ମ କରନ୍ତି, ସେଠି କେହି I witness ନଥାନ୍ତି, କେହି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥାନ୍ତି, କେହି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଛିଡ଼ା କରିକି କୌଣସି ଦୁଷ୍କର୍ମ କାର୍ଯ୍ୟ କରିନଥାନ୍ତି। ତେଣୁ ଇଏ ସବୁବେଳେ ହିଁ ସାର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସାକ୍ଷ୍ୟ ଉପରେ ନିର୍ଭର କରେ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ସେଭଳି ଜାଗାରେ ବିବନର ଅନ୍ୟ ଦୁଇ ଜଣ ସହଯୋଗୀ, ତିନି ଜଣ ସହଯୋଗୀ ଥିଲେ, ଜଣଙ୍କର ମୃତ୍ୟୁ ହେଇସାରିଛି, ଅନ୍ୟ ଦୁଇ ଜଣଙ୍କୁ କନଭିକ୍ସନ ହେଇସାରିଛି।
ତେଣୁ ଯେହେତୁ eye witness ନଥାନ୍ତି ଏବଂ ଅଞ୍ଜନା ହେଉଛନ୍ତି
ସେଇ ଦୁଇ ଜଣ ସହଯୋଗୀଙ୍କ ବୟାନ ବି ଏଇଠି ବେଶ ଗୁରୁତ୍ୱ ବହନ କରୁଛି ଯେ ବିବନ ଥିଲା, ବିବନ ମୁଖ୍ୟ ଅଭିଯୁକ୍ତ ଥିଲା ବୋଲି କହିବେ। ସେମିତି ନିଆଯିବ କି ତାଙ୍କର ବୟାନ?
ସେମାନଙ୍କର ବୟାନ ବିଶେଷ ଗୁରୁତ୍ୱ, ସେମାନଙ୍କର ବୟାନ ବିଶେଷ ଗୁରୁତ୍ୱ ରଖୁନାହିଁ ମ୍ୟାଡ଼ାମ, କାରଣ ସିଏ ହେଉଛନ୍ତି ନିଜେ ସେ କେସ୍ରେ ଆକ୍ୟୁଜ୍। ତେଣୁ ଗୋଟେ ଆକ୍ୟୁଜ୍ର ବୟାନ ଆଉ ଗୋଟେ ଆକ୍ୟୁଜ୍ ଏଗେନଷ୍ଟରେ ତାର ବିଶେଷ କିଛି ଆଇନଗତ ଇଏ ସମର୍ଥନ ନାହିଁ ବା ସେ ବିଶେଷ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ବୋଲି ତାକୁ ଗ୍ରହଣ କରେ, ତାକୁ ଆଦୌ ପ୍ରମାଣ ବୋଲି ଗ୍ରହଣ କରାଯାଇପାରେ ନାହିଁ। ତେଣୁ ସେମାନେ ଯଦି ସେ କହିବେ ଯେ ଆମ ସାଙ୍ଗରେ ବିବନ ବିଶ୍ୱାଳ ଥିଲେ, ତାଙ୍କୁ ତ କହିବା ପାଇଁ ସ୍କୋପ୍ ନାହିଁ। ସେମାନେ ଅଲରେଡ଼ି କନଭିକ୍ଟେଡ୍, ସେମାନେ ଜେଲ୍ ଅଛନ୍ତି। ସିଏ କେସ୍ରେ ସାକ୍ଷୀ ହେଇପାରିବେନି। ଯେଉଁ କେସ୍ରେ ଯିଏ ଆକ୍ୟୁଜ୍, ସେ କେସ୍ରେ ସେ ସାକ୍ଷୀ ହେଇପାରିବେନି।
କିନ୍ତୁ କୁହାଯାଏ ନା ଶ୍ରୀଯୁକ୍ତ ନାୟକ ଯେ ଧରି ନିଅନ୍ତୁ ଜଣେ ଏକ ଦୋଷ କରିଛି ଏବଂ ତାର ଚେନ୍ ଖୁବ୍ ଲମ୍ବା, ଜଣଙ୍କ ଠାରୁ ଅନ୍ୟ ବିଷୟରେ ମଧ୍ୟ ସୁରାକ ମିଳେ, ତା ସହିତ ସେ ସେଠି ଉପସ୍ଥିତ ଥିଲେ, ସେ ଏହା କରିକି ଫେରାର ହେଇଯାଇଛନ୍ତି।
ଅନ୍ୟମାନଙ୍କ ଯେଉଁମାନେ ସାକ୍ଷୀ ସବୁ ଥିଲେ, ଅନ୍ୟ ପଏଣ୍ଟରେ ଯେଉଁମାନେ ସାକ୍ଷୀ ଥିଲେ, ଫୋରେନ୍ସିକ୍ ଥିବ।
ଯେମିତିକି ଏବେ ଅଞ୍ଜନା ପ୍ରଶ୍ନ ପଚାରୁଛନ୍ତି ଯେ ଷଡ଼ଯନ୍ତ୍ରକାରୀ କିଏ? ବିବନ ଯାହା ଘଟଣା ଥିଲା ତାହା ଘଟାଇଲା, ଅପରାଧ ଘଟାଇଲା, କିନ୍ତୁ ତା ପଛରେ ଷଡ଼ଯନ୍ତ୍ରକାରୀ ଆଉ କିଏ, ତାକୁ ଖୋଜାଯାଉ। ଏ ବିବନକୁ କ'ଣ ସିବିଆଇ ପଚାରିବ ନାହିଁ କି ଯେ ସେ ଷଡ଼ଯନ୍ତ୍ରକାରୀ କିଏ, ତାକୁ କିଏ ସାହାଯ୍ୟ କରିଥିଲା ଓଡ଼ିଶାରୁ ପଳେଇ ଯିବାକୁ, ଫେରାର ହେଇଯିବାକୁ?
ଦେଖନ୍ତୁ, ସିଏ ଆଉ ଏକ ଅନ୍ୟ ଏକ ଦିଗ। ଓଡ଼ିଶାରେ ତାଙ୍କୁ ଫେରାର ହେବା ପାଇଁ ଯଦି ସାହାଯ୍ୟ, ତାକୁ ଯଦି କେହି ସାହାଯ୍ୟ କରିଥାନ୍ତି ବା ଏଇ ଅପରାଧରୁ ଯଦି କେହି ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି, ଜାଣି ଜାଣି his ଆନ୍ ଆକ୍ୟୁଜ୍, ଗୋଟେ ଆବସ୍କଣ୍ଡକୁ, ଆକ୍ୟୁଜ୍କୁ, ଗୋଟେ ଅଫେନ୍ସରୁ ଗୋଟେ ଆକ୍ୟୁଜ୍କୁ ତାକୁ ସାହାଯ୍ୟ କରିବା, ତାଙ୍କୁ ଲୁଚେଇ ରଖିବା, ସିଏ ମଧ୍ୟ ଦଣ୍ଡନୀୟ ଅପରାଧ, ଇଣ୍ଡିଆନ୍ ପେନାଲ କୋଡ଼ ଦଣ୍ଡନୀୟ ଅପରାଧ। ଯଦି ସେ କଥା ବିବନ କିଛି ସୁରାଖା ଦିଅନ୍ତି ଯେ ସେ ଅପରାଧୀ ବୋଲି ଜାଣି ସାରିଲା ପରେ, ସେ ଏମିତି ଏକ ଜଘନ୍ୟ ଅପରାଧ ଘଟେଇଛନ୍ତି ବୋଲି ଜାଣି ସାରିଲା ପରେ ତାଙ୍କୁ କେହି ସାହାଯ୍ୟ କରିଥିଲେ ବା ତାଙ୍କୁ କେହି ଆଶ୍ରୟ ଦେଇଥିଲେ ବା ତାଙ୍କୁ ସେଇ ଦୋଷ ସେ ଅପରାଧରୁ ବଞ୍ଚାଇବା ପାଇଁ କି ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ ବା ତାଙ୍କୁ ଲୁଚେଇ ରଖିଥିଲେ, ତେଣୁ ସିଏ ମଧ୍ୟ ନିଶ୍ଚୟ ସେଇ ଯେଉଁ ଅପରାଧ ଭିତରକୁ ଆସିବେ ଏବଂ ଅପରାଧୀକୁ ସାହାଯ୍ୟ କରିଥିବାରୁ ଏବଂ ଲୁଚେଇ ରଖିଥିବାରୁ ତାଙ୍କୁ ମଧ୍ୟ ଦଣ୍ଡ ହେବ। କିନ୍ତୁ ତାହା ପ୍ରମାଣ କରିବା ଦରକାର। ବିବନ ଖାଲି କହିଦେଲେ ହେବନି। ଏବଂ ବିବନ ବି 22 ବର୍ଷ ଧରିକି ସେ ଲୁଚିକି ରହିଥିଲେ, ତାଙ୍କୁ କେହି ଲୁଚେଇକି ରଖିନଥିଲା। ଆପଣ ଜାଣୁଛନ୍ତି, ସେ ଯାଇକି ଅନ୍ୟ ଗୋଟେ ଜାଗାରେ କାମ କରୁଥିଲା, ନାଁ ବଦଳିକି କାମ କରୁଥିଲା, ସେଠି ଘରକୁ ଟଙ୍କା ଦେଉଥିଲା, ଦରମା ଦେଉଥିଲା।
ଆଧାର କାର୍ଡ କରିସାରିଥିଲେ,
ତେଣୁ ପୋଲିସ ଆଜି ଯାହା କଲା, ଧନ୍ୟବାଦ ଦେବୁ ଓଡ଼ିଶା ପୋଲିସକି। କିନ୍ତୁ ଏ କଥାଟା ମଧ୍ୟ 22 ବର୍ଷ ତଳୁ ହେଇପାରିଥାନ୍ତା ବା 15 ବର୍ଷ ତଳୁ ହେଇପାରିଥାନ୍ତା, 10 ବର୍ଷ ତଳୁ ହେଇପାରିଥାନ୍ତା।
ବହୁତ ବିଳମ୍ବ ଘଟିଲା।
ଯାହା ବିଳମ୍ବରେ କଲେ ମଧ୍ୟ ପୋଲିସକୁ ଧନ୍ୟବାଦ ଦେଉଛି। କିନ୍ତୁ ପୋଲିସ ବା ସିବିଆଇ ଯେଉଁ ଉଦ୍ୟମ କରୁଛି, ସେ ଉଦ୍ୟମ ହେଉଛି ଏତେ ଦିନ ପରେ ଧରା ପଡ଼ିଥିବାରୁ କାଳେ ତଥ୍ୟଗତ ପ୍ରମାଣଗତ କିଛି ଦୁର୍ବଳତା ନ ରହିଯାଉ ଏବଂ ସେମାନଙ୍କୁ ଯେମିତି କନଭିକ୍ସନ୍ ହେଇଛି, ସେମାନଙ୍କୁ କନଭିକ୍ସନ୍ ହେଉ, ସିବିଆଇ ନିଶ୍ଚୟ ଉଦ୍ୟମ କରିବ। ଏବଂ ଯେଉଁ ଉଦ୍ୟମ କରିବ, ଏ ଯେଉଁ ତାକୁ ସ୍ପଟକୁ ନେବା, ଟିଆଇ ପ୍ୟାରେଡ଼ କରିବା, ଏସବୁ ତାର ଅଂଶ ବିଶେଷ। ଏବଂ ମୋତେ ଯାହା ଲାଗୁଛି, କେସ୍ ଷ୍ଟ୍ରଙ୍ଗ ହେଇଯାଉଛି। ଯେବେଠୁ ଅଞ୍ଜନା ମିଶ୍ର ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲେଣି ଟିଆଇ ପ୍ୟାରେଡ଼ରେ, ସେବେଠୁ କେସ୍ ଷ୍ଟ୍ରଙ୍ଗ ହେଇଛି। ଏବଂ ଯାହା ଆଉ କିଛି ପାରିପାର୍ଶ୍ୱିକ ସାକ୍ଷ୍ୟ ଅଛି, ମୁଁ ଭାବୁନି ତାଙ୍କୁ କନଭିକ୍ସନ୍ ଏଥିରୁ ସେ ମୁକୁଳି ଯିବାର କିଛି ବାଟ ମୋତେ ଦେଖାଯାଉନି।
ଶ୍ରୀଯୁକ୍ତ ନାୟକ, ୟା ପରେ ଟିଆଇ ପରେଡ୍ ହେଲା, ଅଞ୍ଜନା ବିବନକୁ ଚିହ୍ନିଲେ, ସିବିଆଇ 2 ଦିନିଆ ରିମାଣ୍ଡରେ ନେଲା, ଆଜି ସିନ୍ର ରିକ୍ରିଏସନ୍ ବି କରାଇଲା। ୟା ପରେ ତଦନ୍ତର ପ୍ରକ୍ରିୟା ଆଗକୁ କେମିତି ବଢ଼ିବ?
ଦେଖନ୍ତୁ, ତଦନ୍ତ ହେଇସାରିଛି, ଅନେକ ତଥ୍ୟ ଯୋଗାଡ଼ ହେଇସାରିଛି, ଯେଉଁ ତଥ୍ୟଟା କି ମଧ୍ୟ ବିବନ ବିରୁଦ୍ଧରେ ବ୍ୟବହାର ହେଇପାରିବ। ଧରି ନିଅନ୍ତୁ ଗୋଟେ ମେଡ଼ିକାଲ ଏଭିଡେନ୍ସ, ସେତେବେଳେ ଅଞ୍ଜନା ମିଶ୍ର ଯିଏ ଏ କେସ୍ର ଭିକ୍ଟିମ୍ ଲେଡି, ସେ ମଧ୍ୟ ଏକ୍ଜାମିନ୍ ହେଇଥିବେ। ତେଣୁ medical evidence is a very important piece of evidence so far rape case is concerned. ତେଣୁ ଏସବୁ କେସ୍ରେ, ଦୁଷ୍କର୍ମ କେସ୍ରେ ଯଦି medical evidence is important evidence, ସେଥିରେ ବିବନ ହଉ ବା ଆଉ ଯିଏ ହଉ, ସେଥିରେ କିଛି ଫରକ ନାହିଁ। ସେଥିରେ ସେ ଏଭିଡେନ୍ସଟା ପୁଣି ଆଙ୍କ ବିରୁଦ୍ଧରେ ବ୍ୟବହାର ହେଇପାରିବ। ଆଉ ବାକି ଫୋରେନ୍ସିକ୍ କିଛି, ସେ ଯେଉଁ ସ୍ପଟ୍ରେ କିଛି ଟ୍ୟାମ୍ପରିଂ ହେଇଥିଲା, ଯେଉଁ ସ୍ପଟ୍ରେ କ'ଣ କ'ଣ ସେତେବେଳେ ମିଳିଥିଲା, ସେ ଏଭିଡେନ୍ସ ମଧ୍ୟ ସେତେବେଳେ କଲେକ୍ଟ ହେଇଥିଲେ ମଧ୍ୟ ଆଙ୍କ ବିରୁଦ୍ଧରେ ବ୍ୟବହାର କରିବାରେ କିଛି ଅସୁବିଧା ନାହିଁ। ସେ ସାକ୍ଷୀମାନେ ପୁଣି ପୁନର୍ବାର ଆସି ସାକ୍ଷୀ ଦେଇପାରିବେ। ସେ ସାକ୍ଷୀମାନେ ଆସିକି ପୁଣି ବିବନ ବିଶ୍ୱାଳଙ୍କ ବିରୁଦ୍ଧରେ ଯାହା କହିଥିଲେ କୋର୍ଟରେ କହିପାରିବେ ଏବଂ ତାହା ମଧ୍ୟ ବିବନ ବିଶ୍ୱାଳଙ୍କ ବିରୁଦ୍ଧରେ ବ୍ୟବହାର ହେଇପାରିବ। କିନ୍ତୁ ଫୁଲ୍ ଫ୍ଲେଜେଡ୍ ଟ୍ରାଏଲ୍ ହେବ। ସେଇ ସାକ୍ଷୀ ସେଠି କ'ଣ କହିଥିଲେ, ସେଇ ସାକ୍ଷୀକି ଦେଖିକି, ସେଇ ତାକୁ ଭିତ୍ତି କରିକି କନଭିକ୍ସନ୍ ହେଇପାରେ। ସେମାନେ ଆଉଥରେ କୋର୍ଟରେ ଆସି କହିବେ। କିନ୍ତୁ ସେଇମାନଙ୍କର ଯେଉଁମାନେ ସାକ୍ଷୀ ଦେଇଥିଲେ, ସେମାନଙ୍କର ସାକ୍ଷ୍ୟ ମଧ୍ୟ ସେତେବେଳେ ସାଇଣ୍ଟିଫିକ୍ ଅଫିସର କୁହନ୍ତୁ, ସେତେବେଳେ ଡାକ୍ତର କୁହନ୍ତୁ, ସେତେବେଳେ ଆଉ କେହି ଯେଉଁ ଚା ଦୋକାନୀ ଥିଲେ, ଯେଉଁଠୁ ସେ ଆସିଥିଲେ ଚା ପିଇକି, ଯଦି କେହି ତାଙ୍କୁ ଦେଖିଥିଲେ ସାଙ୍ଗ ହେଇକି ଯିବାର, ଏସବୁ ଏଭିଡେନ୍ସ ଯେଉଁଟା ଅଲରେଡ଼ି କଲେକ୍ଟ ହେଇଥିଲା, ସେ ଏଭିଡେନ୍ସ ମଧ୍ୟ ପୁନର୍ବାର ସେ ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ କୋର୍ଟରେ। ଏବଂ ଯଦି ଯାହା ଯାହା କହିଥିଲେ ତାହା ଯଦି କନସିଷ୍ଟେଣ୍ଟ ରହେ ଅଞ୍ଜନା ମିଶ୍ରଙ୍କ
କୌଣସି ସ୍ଥିତିରେ ମଧ୍ୟ ଦୋଷୀ ଯେଭଳି ଭାବେ ଖସି ନ ଯାଉ, ସେଇ ହିସାବରେ ପ୍ରମାଣ ଯୋଗାଡ଼ କରିବାକୁ ନିଶ୍ଚିତ ରୂପେ ଚାହିଁବ ସିବିଆଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ବରିଷ୍ଠ ଆଇନଜୀବୀ ହିସାବରେ ନିଜର ଅଭିଜ୍ଞତା ବାଣ୍ଟିବା ପାଇଁ ଯେ ତଦନ୍ତର ପ୍ରକ୍ରିୟା ଏପର୍ଯ୍ୟନ୍ତ ଯେମିତି ଯାଇଛି, ସିଚୁଏସନ୍ କୋଉଠି ନା କୋଉଠି ଡିମାଣ୍ଡ କରୁଛି ଯେ ତଦନ୍ତ ତ ଠିକ୍ ବାଟେ ଯାଇଛି, ଯଦିଓ ବେଶ ବିଳମ୍ବ ହୋଇଯାଇଛି ମଧ୍ୟ ଶ୍ରୀଯୁକ୍ତ ଧରଣୀଧର ନାୟକ କହିଲେ। କିନ୍ତୁ ଏହା ବି କହିଲେ ଯେ ବିଳମ୍ବ ହଉ ପଛେ ବିବନ ଧରା ପଡ଼ିଛି ଏବଂ ଏପର୍ଯ୍ୟନ୍ତର ସିଚୁଏସନ୍ ଯାହା କ୍ରିଏଟ୍ ହେଇ ଯାଉଛି, ସେ ଟିଆଇ ପରେଡ୍ରେ ଅଞ୍ଜନା ବିବନକୁ ଚିହ୍ନିବା ହଉ କିମ୍ବା ବିବନର ଆଜି ସିନ୍ ରିକ୍ରିଏସନ୍ କରି ଦେଖେଇବା ହଉ, ଇଏ କୋଉଠି ନା କୋଉଠି ବିବନ ବିରୋଧରେ ଯାଉଛି ଏବଂ ଅଞ୍ଜନା ମିଶ୍ରଙ୍କ ସପୋର୍ଟରେ ଯାଉଛି ଏବଂ ବୋଧହୁଏ ସଠିକ୍ ଏବଂ ଠୋସ୍ ପ୍ରମାଣ ମଧ୍ୟ ମିଳି ସାରିଥିବ ବିବନ ବିଶ୍ୱାଳ ବିରୋଧରେ, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ମଧ୍ୟ କହୁଛନ୍ତି ଅଞ୍ଜନା।